ଏମିତି ବି ପ୍ରେମ ହୁଏ ଏପିସୋଡ଼ 4। ୟୁଗ୍ ଏକଥା ଶୁଣି ଲାଜରେ ହସିଦେଲା। ୟୁଗ୍ ଆଉ ରିୟା ଯାଆଁଳା ଭାଇ ଭଉଣୀ। ଦୁଇ ଜଣ ମଧ୍ୟରେ କୌଣସି କଥା ରୁହେନି। ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ ଭଳି। ରିୟାକୁ ୟୁଗ୍ ସବୁ କଥା କହିଲା, ଷ୍ଟାର୍ଟିଂରୁ କ'ଣ କ'ଣ ହୋଇଥିଲା ଅନନ୍ୟା ଆଉ ତା ବିଷୟରେ। ୟୁଗ୍ ଥରେ ଲାଇବ୍ରେରୀରେ ଅନନ୍ୟା ସହ କଥା ହେବାକୁ ଟ୍ରାଏ କରିଥିଲା। ସେଠି ଅନନ୍ୟା ସେଲ୍ଫରୁ ବୁକ୍ କାଢ଼ୁଥିଲା ପଢ଼ିବା ପାଇଁ। ହେଲେ ଅନନ୍ୟାର ବାଲାନ୍ସ ଏପଟ ସେପଟ ହୋଇଥିବାରୁ ଅନନ୍ୟା ସେଲ୍ଫରୁ ତଳକୁ ଖସି ପଡ଼ୁଥିଲା। ସେ ସମୟରେ ୟୁଗ୍ ଅନନ୍ୟାକୁ ଯାଇ ଧରି ପକାଇଲା। ସେଲ୍ଫର ବୁକ୍ ଯାକ ଅନନ୍ୟାର ମୁଣ୍ଡରେ ନ ପଡ଼ୁ ଭାବି ୟୁଗ୍ ଅନନ୍ୟାକୁ ହଗ୍ କରି ଛିଡ଼ା ହେଲା, ଯେମିତି ଅନନ୍ୟା ଉପରେ କିଛି ବୁକ୍ ନ ପଡ଼େ। ସେତେବେଳେ ଆଖପାଖରେ କେହି ନଥାନ୍ତି, ସବୁଆଡ଼େ ସୁନସାନ। ଅନନ୍ୟାକୁ ୟୁଗ୍ ହଗ୍ କରିଥିବାରୁ ୟୁଗ୍ର ହାର୍ଟବିଟ୍ ଶହେ ଶହେରେ ଧାଉଁଥିଲା। ଅନନ୍ୟାକୁ ୟୁଗ୍ ଅଣ୍ଟାରେ ଜୋର କରି ଧରିଥିଲା। ଅନନ୍ୟାର ମୁଣ୍ଡ ୟୁଗ୍ର ଛାତି ଉପରେ। ଏବେ ଉଭୟ ଉଭୟଙ୍କ ହାର୍ଟବିଟ୍କୁ ଶୁଣିପାରୁଥିଲେ। ୟୁଗ୍ ଏବେ ବୋଲି ନାହିଁ, ଅନନ୍ୟାର ସବୁବେଳେ ଯାହା ବି ପ୍ରୋବ୍ଲେମ୍ ହୋଇଛି, ୟୁଗ୍ ତା ସହିତ ଛିଡ଼ା ହୋଇଛି। ହେଲେ ଅନନ୍ୟା ୟୁଗ୍କୁ ସାଙ୍ଗ ପରି ଦେଖିଛି। ୟୁଗ୍ କେବେ କହିନି ସେ ଅନନ୍ୟାକୁ ଭଲ ପାଏ ବୋଲି। ଅନନ୍ୟା ଜାଣିଥିଲା ୟୁଗ୍ ତାକୁ ଭଲ ପାଉଛି ଆଉ ଅନନ୍ୟା ମଧ୍ୟ ୟୁଗ୍କୁ ଭଲ ପାଉଥିଲା, କିନ୍ତୁ ସେ ବି କେବେ ହେଲେ ୟୁଗ୍କୁ କହିପାରିନାହିଁ। ଏମିତି ଥରେ ୟୁଗ୍ କଲେଜରୁ ଘରକୁ ଗଲାବେଳେ ଅନନ୍ୟା ଆଉ ତା ସାଙ୍ଗ ଶାଲିନୀକୁ କେତେ ପିଲା କମେଣ୍ଟ କରୁଥିଲେ, ତାହା ସହ ମିସବିହେଭ୍ କରୁଥିଲେ। ୟୁଗ୍ ଆଉ ଗୌତମ ଆସି ତାକୁ ରକ୍ଷା କରିଥିଲେ। ୟୁଗ୍ର ସେଠି ହିରୋ ହୋଇ ଆସିବା ଆଉ ତାକୁ ରକ୍ଷା କରିବା ଅନନ୍ୟାକୁ ବହୁତ ଇମ୍ପ୍ରେସ୍ କରିଥିଲା। ଏସବୁ ଷ୍ଟୋରି ଏବେ ୟୁଗ୍ ରିୟାକୁ କହୁଥିଲା। ରିୟା କହିଲା, ଏତିକି ସବୁ ଘଟଣା ଘଟିଲାଣି, ହେଲେ ମୋତେ ତୁ ଏବେ କହୁଛୁ? ଆଗରୁ ଟିକେ କହିପାରିଲୁନି? ୟୁଗ୍ କହିଲା, ମୁଁ ଭାବିଲି ସବୁ ଠିକ୍ ହେଲେ ମୁଁ ତୋତେ କହିବି। ସରି ରିୟା। ରିୟା କହିଲା, it's okay bro, ଏମିତି ଥରେ ଥରେ ଭୁଲ ହେଇଯାଏ କହି ଦୁଇ ଭାଇ ଭଉଣୀ ହସିଲେ। ସକାଳେ ୟୁଗ୍ କଲେଜ ଗଲା। ସେଠି ଅନନ୍ୟାକୁ ଦେଖି ପ୍ରପୋଜ କରିବାକୁ ଯାଉଥିଲା। ଅନନ୍ୟାର କଲ୍ ଆସିଲା। ଫୋନ୍ରୁ ଆବାଜ ଆସିଲା, ଅନନ୍ୟା, ଶୀଘ୍ର ଘରକୁ ଆସେ, ତୋତେ ଦେଖିବା ପାଇଁ ପୁଅ ଘରେ ଆସିଛନ୍ତି। ଅନନ୍ୟା ଆଉ କିଛି ଭାବିବା ପୂର୍ବରୁ ୟୁଗ୍ ଅନନ୍ୟାକୁ କହିଲା, ଅନନ୍ୟା, ତମେ କ'ଣ ବିଜି ଅଛ କି? ମୋତେ ତମକୁ କିଛି କହିବାର ଅଛି। ଅନନ୍ୟା, ସରି ୟୁଗ୍, ମୁଁ ଏବେ କଥା ହେଇପାରିବିନି, ଘରେ ଫୋନ୍ କରିଥିଲେ, ମୋତେ ଯିବାକୁ ପଡ଼ିବ। ଏମିତି କହି ଅନନ୍ୟାର ଇଚ୍ଛା ନଥାଇ ମଧ୍ୟ ସେଠୁ ଚାଲି ଆସିଲା। ୟୁଗ୍ ଟେନସନ୍ ହୋଇଗଲା। ଅନନ୍ୟା ଫୋନ୍ରେ କଥା ହେବା ବେଳେ ୟୁଗ୍ ଟିକେ ଜଷ୍ଟ ଶୁଣିଥିଲା ବାହାଘର କଥା। ଆଉ ଏମିତି ଅନନ୍ୟା ଘରକୁ ଯିବା ଦେଖି ୟୁଗ୍ ପୁରା ଟେନସନ୍ ହେଇଗଲା। ଅନନ୍ୟାକୁ ବର୍ଥଡେରେ ୱିଶ୍ କରିବାକୁ ବି ୟୁଗ୍କୁ ସୁଯୋଗ ମିଳିଲାନି। ଅନନ୍ୟା ଘରେ ସବୁ ଏବେ ବସିଥିଲେ ଆଉ କଥା ହେଉଥିଲେ। ପୁଅ ବ୍ୟାଙ୍କରେ ଜବ୍ କରୁଛି, ବାପା ମିଲିଟାରୀ ରିଟାୟାର୍ଡ଼ ଅଫିସର ଆଉ ମା ହାଉସ୍ ୱାଇଫ୍। ଆଉ ଘରେ କେହି ବି ନାହାନ୍ତି। ଘରେ ସମସ୍ତେ ରାଜି ଥିଲେ ଅନନ୍ୟାକୁ ଛାଡ଼ି। ଅନନ୍ୟା ୟୁଗ୍କୁ ପସନ୍ଦ କରିବାରେ ଲାଗିଥିଲା। ଏକଥା ସେ ଘରେ ଡରି କହିପାରୁନି। ଘରେ କହିଲେ ବି ଘରେ କେହି ରାଜି ହେବେନି, କାରଣ ୟୁଗ୍ର ଫ୍ୟାମିଲି କଥା ସମସ୍ତେ ଜାଣନ୍ତି, ସେମାନେ କେମିତି ଲୋକ। ୟୁଗ୍ ଜଣେ ଭଲ ହେଲେ କ'ଣ ହେବ, ତା ବାପା ମା ଭାଇ କେହି ଭଲ ନାହାନ୍ତି। କଥା କଥାରେ ଲୋକଙ୍କୁ ମାରନ୍ତି। ଏଭଳି ପରିବାରରେ କିଏ କ'ଣ ପାଇଁ ଗୋଟେ ଝିଅକୁ ବାହା ଦେବ? ଅନନ୍ୟା ଏସବୁ କଥା ଭଲ ଭାବରେ ଜାଣିଥିଲା। ସେ କିଛି କହି ମଧ୍ୟ ପାରୁନଥିଲା। ଘରେ ସମସ୍ତେ ରାଜି ହେଲେ। କରନ୍ ସହ ଅନନ୍ୟାର ବାହାଘର ଠିକ୍ କରିଦେଲେ। ଆଉ 2 ସପ୍ତାହ ପରେ ଅନନ୍ୟା ବାହାଘର। ଆଜି ତାର ଲାଷ୍ଟ ଡେ ଥିଲା କଲେଜରେ। ସେ ସମସ୍ତଙ୍କ ସହ କଲେଜରେ କଥା ହେଲା, ଦେଖାହେଲା। ବାହାଘରକୁ ସାଙ୍ଗମାନଙ୍କୁ ଇନଭାଇଟ୍ କଲା। ସେ ସେଠି ମନରେ ଜଣକୁ ଖୋଜୁଥିଲା, ସେ ହେଉଛି ୟୁଗ୍। ଅନନ୍ୟା ୟୁଗ୍କୁ ଖୋଜି ଖୋଜି ଗାର୍ଡ଼େନରେ ଯାଇ ପହଞ୍ଚିଲା। ସେଠି ୟୁଗ୍ ତା ଫୋନ୍ରେ ଅନନ୍ୟାର ଫଟୋ ଦେଖି କାନ୍ଦୁଥିଲା। କାନ୍ଦିବନି ବି କେମିତି? ସେ ଆଜି ପର୍ଯ୍ୟନ୍ତ କେଉଁ ଝିଅକୁ ତା ହୃଦୟରେ ଜାଗା ଦେଇନଥିଲା। ଅନନ୍ୟାକୁ ସେ ମନ ପ୍ରାଣ ସବୁ କିଛି ଦେଇଦେଇଥିଲା। ତା ନିଜଠାରୁ ଅଧିକ ଭଲ ପାଉଥିଲା। ୟୁଗ୍ କାନ୍ଧ ଉପରେ ହାତ ପକେଇ କହିଲା, ୟୁଗ୍, ତମେ ଏଠି କ'ଣ କରୁଛ? ମୁଁ ତମକୁ କ୍ଲାସ୍, କ୍ୟାମ୍ପସ୍ ସବୁଆଡ଼େ ଖୋଜିଲିଣି, ହେଲେ ତମେ ଏଠି ବସିଛ କହି ଅନନ୍ୟା ୟୁଗ୍ ହାତରୁ ଫୋନ୍ ଛଡ଼େଇ ଆଣି ଦେଖିଲା। ଫୋନ୍ର ଫାଷ୍ଟ ୱାଲପେପରରେ ଅନନ୍ୟାର ଡ୍ରଇଂ ଫଟୋ ଅଛି ଆଉ ତଳେ ଲେଖା ଅଛି ମାଇ ଲଭ୍। ଅନନ୍ୟା ଦେଖି ଟିକେ ହସିଲା। ୟୁଗ୍କୁ ଆଉ କିଛି କହିବା ପୂର୍ବରୁ ଅନନ୍ୟା ହାତରୁ ୟୁଗ୍ ଫୋନ୍ ଆଣି କହିଲା, ତମେ ମୋତେ କ'ଣ ପାଇଁ ଖୋଜୁଥିଲ କହିଲନି? ଅନନ୍ୟା ମନରେ ଥିବା କଥା ସବୁ କହିବାକୁ ଚାହୁଁଥିଲା, ହେଲେ ସେ କେମିତି କହିବ? 2 ସପ୍ତାହ ପରେ ତା ବାହାଘର ଅଛି। ଭାବୁ ଭାବୁ ସେ ନିଷ୍ପତ୍ତି ନେଲା କି ଆଜି ସେ ୟୁକୁ ସବୁ କଥା କହିବ। ବାହା ହେଲା ପରେ ଏ କଥା ଗୁଡ଼ାକ ହୃଦୟରେ ରହି ତାକୁ ବହୁତ କଷ୍ଟ ଦେଇଥାନ୍ତା।